ନା, ଫୁଡ ବ୍ଲଗରଙ୍କର ଗୋଟେ ପ୍ଲସ୍ ପଏଣ୍ଟ କଣ ନା, ସେ ମାଗଣାରେ ବହୁତ ଖାଉଛନ୍ତି, ବହୁତ ଖାଉଛି ହେଲା, ସେଇଟା ଟିକେ ହାର୍ଡ ହେଇଯାଉଛି। ତ ଆମେ ଆକ୍ଚୁଆଲି ପେଟ୍ରୋଲ ପୋଡେଇ ପୋଡେଇ ଯାଉଛୁ।
ଆମେ ମାଗଣା ଖାଇ ଖାଇ ଯାଉଛୁ।
ସିଏ ମାଗଣା ଖାଇ ଖାଇ ଯାଉଛନ୍ତି ହେଲା।
କିନ୍ତୁ ପେଟ ବାହାରୁନି। ଗଡ ଗିଫ୍ଟେଡ। ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ହେଉଛି ସନ୍ଦୀପ। ତ ଆପଣମାନେ ସବୁ ଭିଡ଼ିଓ ଦେଖୁଥିବେ ଯେ ମୁଁ ଫୁଡ ବ୍ଲଗିଂ ଉପରେ ରିଭ୍ୟୁ କରେ, କିନ୍ତୁ ଆଜିର ଭିଡ଼ିଓ ଗୋଟେ ପୁରା ସ୍ପେଶାଲ ହେବାକୁ ଯାଉଛି। ସ୍ପେଶାଲ ଏଥିପାଇଁ ହେବାକୁ ଯାଉଛି, ଆଜି ଆମ ସହ ଅଛନ୍ତି ଗୌତମ ଭାଇ, ମାନେ ଯିଏକି ମାନେ ଆମମାନଙ୍କର ହାର୍ଟ ଦିଲର ବହୁତ କରିବ, ମାନେ ଆମ ଯାହାକୁ ଦେଖିକି ମାନେ ସେ ଆମ ଇନ୍ସପିରେସନ, ଯାହାକୁ ଦେଖିକି ଆମେ ୟୁଟ୍ୟୁବରୁ ଆସିଛୁ, ୟୁଟ୍ୟୁବକୁ ଆସିଛୁ, ୟୁଟ୍ୟୁବ ପ୍ଲାଟଫର୍ମ ତାଙ୍କ ଭିଡ଼ିଓ ହିଁ ଦେଖିକି ଆମେ ଆସିଛୁ। ସେ ଆମର ବହୁତ ହିଁ ଇନ୍ସପିରେସନ। ତ ଆଜି ତାଙ୍କ ସହ ମୁଁ ଗୋଟେ ଛୋଟ ସର୍ଟ ଇଣ୍ଟରଭ୍ୟୁ କରିବି। ତ ମୁଁ ସବୁ ଭିଡ଼ିଓରେ ଆପଣମାନେ ଦେଖୁଥିବେ ମୁଁ ଫୁଡ ବ୍ଲଗିଂ ଉପରେ କରେ, କିନ୍ତୁ ଆମର ଭାଇ ମୋ ସହ ଯିଏ ଅଛନ୍ତି ତାଙ୍କ ବିଷୟରେ ଜାଣିବା ପାଇଁ ଆକ୍ଚୁଆଲି ଆମର ସ୍ପେଶାଲ ଓଡ଼ିଶାର ଯେତେକ ଅଛନ୍ତି ମାନେ ଲୋକ ବହୁତ କ୍ୟୁରିଓସିଟି ଥାଏ ଯେ ଗୌତମ ଭାଇଙ୍କ ବିଷୟରେ କିଛି ଜାଣିବା, ତାଙ୍କ ବ୍ଲଗିଂ କ୍ୟାରିୟର, ସେ କେମିତି କ୍ୟାମ୍ପିଂ କରନ୍ତି, କୁଆଡ଼େ ଯାଆନ୍ତି, ତାଙ୍କ ଟାଇମ୍ କେମିତି ମ୍ୟାନେଜ କରନ୍ତି, ୟୁଟ୍ୟୁବ ଜବ୍ ସବୁ ଡିଟେଲ୍ସ ଆମେ ଭାଇଙ୍କ ସହ କଥା ହେବା। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେହି ବି ସ୍କିପ୍ କରନ୍ତୁ, ବହୁତ ହି ବଢ଼ିଆ ଇନଫର୍ମେସନ ମିଳିବ। ତ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓରେ ଆମମାନଙ୍କ ସହ ଅଛନ୍ତି ଆମର ପ୍ରିୟ ଗୌତମ ଭାଇ। ଭାଇ ନମସ୍କାର।
ନମସ୍କାର, ଆଉ ସମସ୍ତଙ୍କୁ ନମସ୍କାର। ଓକେ।
ତ ଆକ୍ଚୁଆଲି ଆମେ ସକାଳୁ ଆସିଲୁ, ଆମର ପ୍ଲାନ୍ ଥିଲା ଆମେ ସକାଳୁ ଆସି ଭାଇଙ୍କ ସହ ଜଷ୍ଟ ଛୋଟ ମିଟଅପ୍ ଟେ କରିଥାନ୍ତୁ, 2 ମିନିଟର ଆମର ମିଟଅପ୍ ଥିଲା। କିନ୍ତୁ ପ୍ଲାନ୍ ଏତେ ମାନେ ଭାଇଙ୍କ ସହ ମାନେ ଗୋଟେ ହାର୍ଟଲି ମାନେ ଗୋଟେ କନେକ୍ସନ ଆସିଗଲା ନା, ମାନେ ଗୋଟେ କୁହାଯାଏ ଯେ ମାନେ ଦି ଜଣଙ୍କର ଯେତେବେଳେ ହାର୍ଟ ଗୋଟେ ଜିନିଷ ମିଶିଯାଏ, ମାନେ ସେଇ କନେକ୍ସନଟା ଆକ୍ଚୁଆଲି ଆସିଗଲା। ତ ଆମର ଟାଇମ୍ ଏବେ ପାଖାପାଖି ହେଇଗଲାଣି ରାତି 2ଟା ହେଇଗଲାଣି ପାଖାପାଖି। ରାତି ଦେଖନ୍ତୁ, ରାତି 2ଟା 3 ହେଲାଣି। ରାତି 2ଟା 3ରେ ବି ଫିର ବି ଆମେ ଆମର ଇଣ୍ଟରଭ୍ୟୁ ଚାଲିଛି, ଯୋଉଟା କି ଆପଣମାନଙ୍କୁ 100% ବହୁତ କିଛି ଇନଫର୍ମେସନ ଦେବାକୁ ମୋର ବହୁତ ଇଚ୍ଛା।
ଆମର ଚାଲିଛି interview।
ତ ମୁଁ ସବୁ ଇନଫର୍ମେସନ ଆପଣମାନଙ୍କୁ ପହଞ୍ଚେଇବି ଆପଣମାନଙ୍କ ପାଖରେ। ତ ଚାଲ ଆମର ଇଣ୍ଟରଭ୍ୟୁଟା ଷ୍ଟାର୍ଟ କରିବା। ତ ଆକ୍ଚୁଆଲି ଫାଷ୍ଟ ଆମେ ଷ୍ଟାର୍ଟ କରିବା, ଆଜିକା ଡେଟ୍ରେ ଡିଜିଟାଲ ଆଡ଼କୁ ଆମ ଦୁନିଆ ଗଲାଣି। ସମସ୍ତେ ଚାହୁଁଛନ୍ତି ଯେ ଆମେ ୟୁଟ୍ୟୁବରେ କିଛି ନା କିଛି କରିଦଉ। ଯାହା ପାଖରେ ଆଣ୍ଡ୍ରଏଡ ମୋବାଇଲ, ସିଏ ଭାଇ କହୁଛନ୍ତି ଆମେ ଗୋଟେ ଚ୍ୟାନେଲ ଖୋଲିଦଉ। ଆକ୍ଚୁଆଲି ଭାଇଙ୍କର ଚ୍ୟାନେଲ 3-4 ଇୟର ପୂର୍ବରୁ ଷ୍ଟାର୍ଟ କଲେ, 2018 ଷ୍ଟାର୍ଟ କଲେ। ତ ଆକ୍ଚୁଆଲି ଭାଇ ଯେତେବେଳେ ଚ୍ୟାନେଲ ଷ୍ଟାର୍ଟ କରିଥିଲେ, ମାନେ ଆପଣଙ୍କର ମୋଟୋ କଣ ଥିଲା, କୋଉ ଉଦ୍ଦେଶ୍ୟ ନେଇ ଚ୍ୟାନେଲ ଷ୍ଟାର୍ଟ କରିଥିଲେ, କେମିତି ଷ୍ଟାର୍ଟ କରିଥିଲେ?
ହଁ, ଦେଖ, ମୋଟୋ ମୁଁ ଯଦି ଷ୍ଟାର୍ଟିଂ କରିଥିଲି, ତମେ ଜାଣିଥିବ ଟ୍ରାଭେଲ ରିଲେଟେଡ୍ ମୋ ଚ୍ୟାନେଲ ଅଛି। ଓକେ। ତ ଗୋଟେ moto blog kind of start କରିଥିଲି, କିନ୍ତୁ ମେନ୍ ଫୋକସ୍ ଥିଲା ଯାହା ବି ସବୁ ଅନସିନ୍ ଜାଗା ଅଛି କିମ୍ବା ଯୋଉ ଜାଗା ବି ଅଛି ଲୋକ ଯାଉନାହାନ୍ତି କୌଣସି କାରଣ ଡିସ୍କଭର ହେଇପାରୁନି, ଲୋକଲୋଚନକୁ ଆସିପାରୁନି, ଏସବୁ ଜାଗାକୁ ଟିକେ ସାମ୍ନାକୁ ଆଣିବା ପାଇଁ ହେଲା କି।
ଏତେ ଡିସ୍କଭର ହେଇପାରୁନି।
କାରଣ ୟୁଟ୍ୟୁବ ଗୋଟେ ବହୁତ ବଢିଆ ମିଡିୟମ ସେତେବେଳେ ହଉଥିଲା ଆସ୍ତେ ଆସ୍ତେ ହେଲା। ଆଗରୁ ତ ଥିଲା, କିନ୍ତୁ ଓଡ଼ିଶା ଲୋକଙ୍କ ପାଇଁ ନୂଆ ନୂଆ ଥିଲା, ବୁଝୁଛ କି ନାହିଁ? ହଁ, ତ ମୁଁ ଫାଷ୍ଟ ଟ୍ରାଏ କଲି ଯେ ଯଦି କୌଣସି ଚେଷ୍ଟାରେ ମୁଁ ଫାଷ୍ଟ ଟ୍ରାଏ କଲି କି କୌଣସି ଉପାୟରେ ଯଦି ଏସବୁ ଜାଗାକୁ ଭିଡ଼ିଓ ଆକାରରେ ଲୋକଙ୍କ ଆଗରେ ପ୍ରେଜେଣ୍ଟ କରିହେବ ହେଲା କି, ତ ଗୋଟେ ଲୋକ ଇଜିଲି ଘରେ ବସିକି ଜାଗା ଦେଖିପାରିବେ ଫାଷ୍ଟଲି। ସେକେଣ୍ଡଲି ପଇସା ବି ଖର୍ଚ୍ଚ ନାହିଁ ଭିଡ଼ିଓ ଦେଖିବା ପାଇଁ, ଫ୍ରିରେ ତ ଦେଖିହେବ ଆରାମସେ। ଆଉ ଟାଇମ୍ ବି ବହୁତ, 10 ମିନିଟ୍ ଭିଡ଼ିଓରେ ଆପଣ ଦେଖିଦେଲେ ବହୁତ ଦୂର ଜାଗା ଜାଗା ଦେଖିଦେଲେ ହେଲା।
ଜାଗାରେ ବୁଲିକି ଦେଖିଦେଲେ।
ତ ଭାର୍ଚୁଆଲ ଟୁର୍ ଦେବାର ଗୋଟେ ଥିଲା ପ୍ଲାନ୍। ତ ସେଇ ମୋଟିଭ ନେଇକି ଷ୍ଟାର୍ଟ ହେଇଥିଲା ଓଡ଼ିଶା ଲୋକଙ୍କ ପାଇଁ। ଆଉ ମେନ୍ ଥିଲା ପର୍ପଜ ଓଡ଼ିଆ, ତ ଓଡ଼ିଆରେ ବ୍ଲଗ ବନେଇବା, ଓଡ଼ିଶା ଲୋକଙ୍କ ପାଇଁ blog
Odia ଆକ୍ସେଣ୍ଟରେ ବ୍ଲଗଟା ବନା ହବ।
ତ ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଷ୍ଟାର୍ଟିଂରେ, କାରଣ ସେତେବେଳେ ମୁଁ ଯେତେବେଳେ ଷ୍ଟାର୍ଟ କଲି, ସେତେବେଳେ ଓଡ଼ିଶାରେ ଏତେ ଓଡ଼ିଆ ଏତେ ପପୁଲାର ନଥିଲା ୟୁଟ୍ୟୁବରେ ହେଲା କି। ତ ମାନେ ଓଡ଼ିଆରେ କହିବା ପାଇଁ ନ୍ୟୁଜ୍ ଚ୍ୟାନେଲ ଛଡ଼ା ଆଉ କେହି ଓଡ଼ିଆରେ କଥା ହଉନଥିଲେ ହେଲା। ତ ସେ ସମୟରେ ଗୋଟେ ଚ୍ୟାଲେଞ୍ଜ ଥିଲା, କିନ୍ତୁ ମୁଁ ତ ଚ୍ୟାଲେଞ୍ଜକୁ ଟିକେ ନେଇଥିଲି ସିରିୟସଲି ଆଉ ନେଇକି ଓଡ଼ିଆରେ ଚେଷ୍ଟା କରିଥିଲି ଟିକେ ସେଟଅପ୍ କରିବା ପାଇଁ ବ୍ଲଗକୁ। ତ ଲୋକମାନଙ୍କ ଭଲ ପାଇବା ଆସ୍ତେ ଆସ୍ତେ ବଢ଼ିଲା, ଲୋକମାନେ ଦେଖିଲେ, ପସନ୍ଦ କଲେ ବ୍ଲଗକୁ, ସେଇଟା ସବୁଠୁ ବଡ଼ କଥା। ତ ଆସ୍ତେ ଆସ୍ତେ ଚ୍ୟାନେଲ ଗ୍ରୋଥ କଲା। ତ ବର୍ତ୍ତମାନ 3-4 ବର୍ଷ, 4 ବର୍ଷ ପାଖାପାଖି ହେଇଗଲାଣି।
ନିୟରଲି 4 ଇୟର୍ସ ପାଖାପାଖି ଭାଇଙ୍କର ହେଇଗଲାଣି ଆଉ ଅଲମୋଷ୍ଟ ସବସ୍କ୍ରାଇବର 3 ଲକ୍ଷ 3.5 ଲକ୍ଷ ଏବଭ ହେଇଗଲେଣି ଭାଇଙ୍କର ସବସ୍କ୍ରାଇବର।
ଚାଲିଛି। 3.5 ଲକ୍ଷ ପାଖାପାଖି ଅଛନ୍ତି। ତ ଦେଖ, ସବସ୍କ୍ରାଇବର ଗୋଟେ ମ୍ୟାଟର ନୁହଁ। ମୁଁ ଯୋଉ ତମେ ଯୋଉ ଆସ ସମସ୍ତେ କହୁଛନ୍ତି ସବସ୍କ୍ରାଇବର ଗୋଟେ ମ୍ୟାଟର ନୁହଁ। କଥା ହେଲା ତମ କଣ୍ଟେଣ୍ଟ କେତେ ପିଓର ଅଛି, ବୁଝୁଛ ନା, କେତେ ଇନଫର୍ମେଟିଭ ଅଛି ଲୋକଙ୍କର।
କେତେ ଦମ ଅଛି ଯୋଉଟା କହନ୍ତି।
ଦମ ତ ଅବଭିୟସଲି, କିନ୍ତୁ ଦେଖ ମୁଁ ଚେଷ୍ଟା କରେ ସବୁବେଳେ ଲୋକଙ୍କୁ ଯୋଉ 10 ମିନିଟ୍ ସେମାନେ ଲୋକ ଭିଡ଼ିଓ ଦେଖିବେ, ତାଙ୍କ 10 ମିନିଟ୍ ୱେଷ୍ଟ ନ ଯାଉ, ସେମାନେ କିଛି ମିସଲିଡିଂ ନ ହୁଅନ୍ତୁ, ଟାଇମ୍ ବି ୱେଷ୍ଟ ନ ହଉ, ଗୋଟେ କିଛି ଜିନିଷ ଦେଖନ୍ତୁ, ଇନଫର୍ମେଟିଭ ଜିନିଷ।
କେତେ quality content provide କରୁଛ।
ତ ସେଇଟା ହିଁ ସବୁବେଳେ ଗୋଟେ ଥାଏ ଆମର।
ତ ଭାଇ, ଆମର ଯୋଉ ମାନେ ଯେତିକି ମାନେ ବ୍ଲଗ ଭାଇ କରୁଛ, ମାନେ ସବୁଠୁ ଡିଫିକଲ୍ଟିଜ ପାର୍ଟ କୋଉଟା ଲାଗେ? ସପୋଜ ଜଣେ ଚାହିଁବ ଯେ ମୁଁ ନୂଆ ଗୋଟେ ଭାଇଙ୍କଠୁ ଇନ୍ସପିରେସନ ନେଇକି ତ ମୁଁ ବି ଟ୍ରାଭେଲ ବ୍ଲଗ କରିବି, ତ ମାନେ ସେଥିରେ ବେଷ୍ଟ ପାର୍ଟ କୋଉଟା ରହିବ କି ଡିଫିକଲ୍ଟିଜ କିଛି ରହିବ ଯେ ଏଇ ଜିନିଷଟା ତମେ, ମୁଁ ଏଇ ଜିନିଷଟା ଫେସ୍ କରିଛି, ମତେ ଡିଫିକଲ୍ଟି ହେଲା, ସେଇ ଜିନିଷଟା ତମେ ଫେସ୍ ନ କର?
ହଁ, ସେଇଟା ଗୋଟେ କଥା କହିବି। ଦେଖ, ମୁଁ ଏବେ ଯେବେଠୁ ଟିକେ ସକ୍ସେସ୍ ହେଲାନି ଚ୍ୟାନେଲ, ବହୁତ କମେଣ୍ଟ ଆସେ, ଇନଷ୍ଟା ହଉ, ହ୍ୱାଟ୍ସଆପ୍ ହଉ, ଯେବେ ନମ୍ବର ସବୁ ଜାଣିଛନ୍ତି, ଯୋଉଠି ବି ଆସେ ଯେ ଆମେ ଚ୍ୟାନେଲ ଖୋଲିବୁ, କ'ଣ ଚ୍ୟାନେଲ ଖୋଲିବୁ, ଚ୍ୟାନେଲର ନାଁ ବି ମତେ ସେମାନେ କୁହନ୍ତି ଦେବା ପାଇଁ ହେଲା। ଯେମିତି ଛୁଆ ଜନ୍ମ ହେଲେ ନାୟକ ନାଁ ଦିଏ, ତ ବହୁତ ଚ୍ୟାନେଲ ନାଁ ମୁଁ ଦେଇଛି। ତମେ ବିଶ୍ୱାସ କରୁନି, ବହୁତ ଚ୍ୟାନେଲ ନାଁ ମୁଁ ହିଁ ଦେଇଛି। ତ କଥା ହେଲା ଗୋଟେ ଯୋଉ କୁହନ୍ତି କ'ଣ କଣ୍ଟେଣ୍ଟ ବନେଇବ ହେଲା, ସେଟା ତାଙ୍କ ଉପରେ ଡିପେଣ୍ଡ କରେ।
Content କଣ?
ମୁଁ ସବୁବେଳେ କୁହେ, ଦେଖ, ତମେ କୋଉଥିରେ କମ୍ଫର୍ଟେବଲ ଅଛ, ସେଟା ଫାଷ୍ଟ କଥା। ମୁଁ ଟ୍ରାଭେଲ କରିଛି, ମୋଟର ବ୍ଲଗିଂ କରିଛି ବୋଲି ତମେ କରିବ, ସେଟା ଗୋଟେ କମ୍ପଲସରି।
ନିଜ ଭିତରୁ ଯୋଉ ଜିନିଷଟା ଫୁଡ ବ୍ଲଗ।
ତମକୁ ଯଦି ତମେ ଯେମିତି ଫୁଡ ବ୍ଲଗ କରୁଛ କି ବହୁତ ଲୋକ ଅଛନ୍ତି ଷ୍ଟଡି ରିଡିଂ ବ୍ଲଗ କରୁଛନ୍ତି, ବହି ପଢିକି ରିଭ୍ୟୁ କିଛି ଲୋକ ଅଛନ୍ତି ମୁଭି ଦେଖିକି ମୁଭି ରିଭ୍ୟୁ ଦଉଛନ୍ତି।
ବହି ପଢିକି ବହି ରିଭ୍ୟୁ ଦଉଛନ୍ତି।
ବହୁତ ପ୍ରକାର ଜିନିଷ ତମେ ଜାଣିପାରୁଥିବ ହେଲା। ଏମିତି ବି ଅଛି ଲୋକ ଖେଳନା, ଯୋଉ ନୂଆ ନୂଆ ଖେଳନା ଅଛି, ତାପରେ ବି ରିଭ୍ୟୁ ଦଉଛନ୍ତି।
ଛୋଟ ଦଉଛନ୍ତି।
ତ କେତେ କ୍ରିଏଟିଭ ଜିନିଷ, ବୁଝୁଛ କି ନାହିଁ? ତ ସବୁଠୁ ମେନ୍ କଥା, ତମେ ଯୋଉଥିରେ କମ୍ଫର୍ଟେବଲ ଆଉ ଯୋଉଟା କଣ୍ଟିନ୍ୟୁ କରିପାରିବ ଲଙ୍ଗ ଟର୍ମରେ, ସେଇଟା ଫାଷ୍ଟ କଥା। କଣ୍ଟିନ୍ୟୁ କରିବ ଲଙ୍ଗ ଟର୍ମରେ।
Long term.
ଏଠି ନୁହେଁ ଯେ ମାସେ ପାଇଁ ଗୋଟେ ଦିଟା ଭିଡିଓ ବନେଇଦେଲ, ତାପରେ ପୁଣି ଗାୟବ, କଣ୍ଟେଣ୍ଟ ନାହିଁ, ଯାଇପାରୁନି।
ଯୋଉଟା କି ଆଜିକା ଡେଟ୍ରେ ବହୁତ problem, ମାନେ ଦିନକୁ 500 ଚ୍ୟାନେଲ କ୍ରିଏଟ ହଉଛି ଆଉ ମାସେ ପରେ ଦେଖିବେ ସେଥିରୁ 400 ଚ୍ୟାନେଲ ନଥିବ।
ବହୁତ ଲୋକଙ୍କୁ problem ହଉଛି। ନଥିବ। ତ ସେଟା କଣ ନା ସେଟା ଗୋଟେ ଡିମୋଟିଭେଟ ଫ୍ୟାକ୍ଟର ହେଇଯାଏ।
ବନ୍ଦ ହେଇଯାଉଛି।
ଦେଖ, ଏଠି ତମେ ଯଦି ସମୟ ଦଉଛ, ଟାଇମ ଦଉଛ, ତ ଏଠି ତମେ ଟାଇମ ଦଉଛ, ପଇସା ବି ଖର୍ଚ୍ଚ ହଉଛି, ତାର କିଛି ଗୋଟେ ଆଉଟପୁଟ ଦରକାର। ସେଥିପାଇଁ ତମେ ମାଇଣ୍ଡ ଫିକ୍ସ କରିବା ଦରକାର, ଯଦି ମୁଁ ଯୋଉଥିରେ କ୍ୟାପେବଲ ହେବି, ଯୋଉଥିରେ ମୋ ଷ୍ଟ୍ରେଙ୍ଗଥ ଅଛି, ତାପରେ ଚ୍ୟାନେଲ ବନାଅ। ସେ କିଛି ବି ହେଇଥାଇପାରେ ହେଲା। ଚ୍ୟାନେଲ ଗୋଟେ କଣ, ତମେ କିଛି ଭିଡିଓକୁ ବନେଇକି ଲୋକଙ୍କୁ ଶୋକେସ୍ କରାଉଛ ହେଲା, ସେଟା କିଛି ବି ହେଇପାରେ। ବର୍ତ୍ତମାନ ତ ଏମିତି ଏମିତି କଣ୍ଟେଣ୍ଟ ଆସୁଛି, ମାନେ ଇମାଜିନ ବି କରିହବନି, ଏତେ ଡିଫିକଲ୍ଟ ଟପିକରେ ଆସୁଛି। ସେମାନେ ବନଉଛନ୍ତି, ବହୁତ ବଢିଆ ସେ ପ୍ରେଜେଣ୍ଟ କରୁଛନ୍ତି, ଲୋକମାନେ ବି ଭ୍ୟୁଜ ଆସୁଛି ହେଲା କି।
ତ ଭାଇ, ଆପଣ ଯେବେ ଚ୍ୟାନେଲ ଷ୍ଟାର୍ଟ କରିଥିଲେ, ମାନେ ଆକ୍ଚୁଆଲି ୟୁଟ୍ୟୁବ କରିବାର ମେନଲି ଫୋକସ ସମସ୍ତଙ୍କର ଏଇଟା ଜାଣିଥିବେ, ମାନେ ଆମର ଏଣ୍ଡ ରେଜଲ୍ଟ ହଉଛି ମନିଟାଇଜେସନ।
ମନିଟାଇଜେସନ। କେତେ ପଇସା ଆସୁଛି।
100%ରୁ 95 to 96% ଲୋକର last M ଥାଏ ଯେ ଆମର ପଇସା।
Query
ବହୁତ କମ ଲୋକ ଫେମ୍ ପାଇଁ ହିଁ ଆସନ୍ତି। ଫେମ୍ ପାଇଁ ସମସ୍ତେ ଆସନ୍ତି, କିନ୍ତୁ ମନିଟା ସମସ୍ତଙ୍କର ଦରକାର।
ପଇସା ବି ଦେଖ, ପଇସା ଆକ୍ଚୁଆଲି ସମସ୍ତଙ୍କର ଦରକାର।
ଦରକାର।
ଜଣେ ସମୟ ଦଉଛି, ପରିଶ୍ରମ କରୁଛି, ଯଦି କିଛି ପଇସା ନ ଆସିବ, ତାକୁ ଗୋଟେ ମୋଟିଭେସନ ବି ଆସିବ।
ଗୋଟେ ଟାଇମ କୁ ଯାଇକି ସେ ଡିମୋଟିଭେଟ ହେଇଯିବ, ଆଉ ଭିଡିଓ କରିବନି।
ଅବଭିୟସଲି ମୁଁ ଯଦି କହିବି ନାଇଁ, ମୁଁ ଖାଲି ବୁଲିବି, ତ ବୁଲିବା ପାଇଁ ତ ପଇସା ବି ତ ଦରକାର ନା।
ପଇସା ଦରକାର।
ମୋଟର ବ୍ଲଗିଂ ସବୁଠୁ ଅଧିକ ପଇସା ଖର୍ଚ୍ଚ ହୁଏ, ଯେତେ ବ୍ଲଗିଂ ଅଛି। ମୁଁ ଯେତିକି ଜାଣିଛି ହଁ, ମୁଁ ଯେତିକି ଜାଣିଛି, ମୋଟର ବ୍ଲଗିଂରେ ହାଇଏଷ୍ଟ ପଇସା ଖର୍ଚ୍ଚ ହୁଏ।
ତାପରେ ପେଟ୍ରୋଲ ଯାହା ପଇସା ହେଲାଣି।
ତ ଯଦି ପଇସା ଯଦି କିଛି ଗୋଟେ ନ ଆସିବ, ରିୱାର୍ଡ ନ ଆସିବ, ମିଶିବ ଆମ ଖର୍ଚ୍ଚ ଯଦି ନ ଉଠିବ, ତ ଆମେ ତ କରିହବନି ନା। ଏକ୍ସପେନ୍ସେସଟା ନିହାତି ଉଠିବା ଦରକାର। ତ ଦେଖ, ଯଦି ତମେ ଭଲ କଣ୍ଟେଣ୍ଟ କ୍ରିଏଟ୍ କରୁଛ ଆଉ ଭ୍ୟୁଜ ଭଲ ଯାଉଛି, ତ ଭ୍ୟୁଜ ତମେ ଜାଣିଥିବ, ଭ୍ୟୁଜ ହିସାବରେ ଆସେ।
Views, ପଇସା ସେଇ ହିସାବରେ ଆସେ।
ହଁ। ତାପରେ ତମ କଣ୍ଟେଣ୍ଟ କେତେ ଅରିଜିନାଲିଟି ଅଛି। ଯେମିତି ମୁଁ ତ ଟ୍ରାଭେଲ କଣ୍ଟେଣ୍ଟ କରୁଛି, ତମେ ଫୁଡ କରୁଛ, ତମକୁ ଅଧିକ ପଇସା ଆସୁଥିବ, ମତେ ଟିକେ କମ ଆସୁଥିବ, କାରଣ ତମ ଅରିଜିନାଲିଟି ଅଧିକ ରହୁଛି। ମୋର ଯେହେତୁ ଟ୍ରାଭେଲ ସେଇ ଜାଗା ଅଲରେଡି ଅଛି, ମୁଁ ଯାଇ ତା ଖାଲି ଭିଡିଓ ଦେଖୁଛି।
ଭିଡିଓ, ହଁ।
ତ ୟୁଟ୍ୟୁବ ଦେଖୁଛି, ଏଥିରେ କିଛି ବେଶୀ କ୍ରିଏଟିଭନେସ୍ ନାହିଁ। ତ ସେମିତି ତମେ ଯେତେବେଳେ ପେମେଣ୍ଟ କଥା ଯିଏ କହୁଛନ୍ତି, ସେ ବୁଝିବା ଦରକାର ଯେ କଣ୍ଟେଣ୍ଟ ସେ କ'ଣ ବନଉଛନ୍ତି। ସମସ୍ତଙ୍କ ପେମେଣ୍ଟ ସମାନ ନୁହଁ, ହେଲା କି? ମତେ ମେ ବି ମୁଁ ତମକୁ ଯେମିତି କହୁଥିଲି, 5-10 ହଜାର $1 ଆସୁଛି।
ଡିଫରେଣ୍ଟ
ମେ ବି ତମକୁ 1000 କି 1000 କି 2000ରେ $1 ପଳେଇ ଆସୁଥିବ। ଡଲାରରେ ତ ପଇସାଟା ଆସେ ନା। ତ ସେଇଟା ଡିପେଣ୍ଡ କରେ ତମ କଣ୍ଟେଣ୍ଟ ଉପରେ। ଆଉ ମୁଁ କହିବି ଯେ ତମେ ଯାହା ବି କଣ୍ଟେଣ୍ଟ କରୁଛ, ଯଦି ଟିକେ ମାନେ ପେସେନ୍ସ ତ ଟିକେ
ପ୍ୟାସନେଟଲି ଆଉ ପେସେନ୍ସ ରଖି ଯଦି କରିପାରିବ।
ଟିକେ ହଁ, ଟିକେ ପେସନେଟଲି ଆଉ ପେସେନ୍ସ ରଖି ଯଦି କରିପାରିଲ, ଭଲ ଭଲ କଣ୍ଟେଣ୍ଟ ଦେଲ ଆଉ ଭ୍ୟୁ ଯଦି ଠିକ ଠାକ ହେଇପାରିଲା, ତାହେଲେ ତମେ ଡିସେଣ୍ଟ ଆମାଉଣ୍ଟ କମେଇ ଦବ।
ହେଇପାରିଲା,
ମୁଁ କହିବିନି କେତେ ଡିସେଣ୍ଟ ଆମାଉଣ୍ଟ।
Exactly ନହେଲେ ବି ଫିର ବି average ଗୋଟେ ମାନେ ଡିସେଣ୍ଟ ଆମର ନାହିଁ ବି।
ୟୁଟ୍ୟୁବରେ ଡିସେଣ୍ଟ ଆମାଉଣ୍ଟ କିଛି ନାହିଁ। ମେ ବି ତମ ପାଇଁ 15,000 ଡିସେଣ୍ଟ ହେଇପାରେ, 20,000 ହେଇପାରେ, 50,000 ଟା ବି ହଁ, କିଛି ଲୋକ ଅଛନ୍ତି ତାର 50,000, ଲକ୍ଷ ଟଙ୍କା ବି ଇନକମ୍ କରୁଛନ୍ତି, ଆମ ଓଡ଼ିଶାର ପିଲା, ବୁଝୁଛ କି ନାଇଁ?
10,000 ବି ହେଇପାରେ। 50,000,
ତ ଏମାଉଣ୍ଟ ଏଠି କିଛି ପେମେଣ୍ଟର ଲିମିଟ ନାହିଁ। ତମ ପରିଶ୍ରମ ଯେମିତି, ତମର ଯେମିତି ଭ୍ୟୁଜ ଅଛି, ସେଇ ହିସାବରେ ପଇସା ଆସିବ, ହେଲା। ତ ସେମିତି ନୁହଁ ଯେ ମୋର ବହୁତ ବଡ଼ ଚ୍ୟାନେଲ ବୋଲି ମୋର ଯେତେବେଳେ ଭ୍ୟୁଜ ଡାଉନ ହଉଛି, ତ ପେମେଣ୍ଟ ବି ଡାଉନ ହଉଛି।
ହଁ, ହଁ, ହଁ।
ସେମିତି ନୁହଁ ଯେ କନଷ୍ଟାଣ୍ଟ ସୋର୍ସ ଅଫ ଇନକମ୍ ଏଟା ନୁହଁ ଗୋଟେ, ହେଲା।
ୟୁଟ୍ୟୁବ ଏକ୍ଜାକ୍ଟଲି, ମାନେ ବହୁତ ଜଣ କୁହନ୍ତି ଯେ ମାନେ ୟୁଟ୍ୟୁବ କରୁଛନ୍ତି ମାନେ ୟୁଟ୍ୟୁବରେ ସେ ବହୁତ ଟଙ୍କା ଇନକମ କରୁଥିବେ। ଏଇଟା ମାନେ ଜଷ୍ଟ ଗୋଟେ ଥାଏ, ମାନେ ଲୋକଙ୍କ ମାଇଣ୍ଡରେ ଥାଏ, କିନ୍ତୁ ଏକ୍ଜାକ୍ଟଲି ସେମିତି ଭୁଲ ଧାରଣା।
ଏଟା ଗୋଟେ ଭୁଲ ଧାରଣା ଲୋକଙ୍କର।
ତ ଭାଇ, ଯଦି ଆମେ ୟୁଟ୍ୟୁବକୁ, ସପୋଜ ଜଣେ ଜବ୍ କରୁଛି, ସେ ଚାହୁଁଛି ଯେ ମୁଁ ୟୁଟ୍ୟୁବକୁ ଫୁଲ ଟାଇମ୍ କରିବାକୁ, କି ବିଜନେସ୍ କରୁଛି, ସେ ଚାହୁଁଛି ମୁଁ ୟୁଟ୍ୟୁବକୁ ଫୁଲ ଟାଇମ୍ କରିବାକୁ, ମାନେ ସେଇଟା କଣ ଆଡଭାଇସ୍ ଆପଣଙ୍କର ରହିବ ତା ପାଇଁ?
ତ ଆକ୍ଚୁଆଲି ସେ ଏଇ ଯୋଉ ପର୍ଟିକୁଲାର କଥା କହିଲ, ଏକୁ ନେଇକି ବହୁତ ଲୋକ ମତେ ଫୋନ କରନ୍ତି। ଏମିତି ମାନେ ଟପ୍ ଟପ୍ ଲେବୁଲରେ ଲୋକମାନେ ମତେ ଫୋନ କରନ୍ତି, ଯୋଉମାନେ ସବୁ ବଡ ବଡ ପୋଜିସନରେ ଅଛନ୍ତି। ସେମାନେ ବି ମୋଟିଭେଟ ହେଇଛନ୍ତି କୌଣସି କାରଣ ପାଇଁ ୟୁଟ୍ୟୁବକୁ ଆସିବା ପାଇଁ। ତ ସେମାନେ ମତେ ଫୋନ କରନ୍ତି ଗୋଟେ ଜଷ୍ଟ ଖାଲି ଗୋଟେ କିଛି ଆଇଡିଆ ପାଇବା ପାଇଁ ଯେ ଏଟା କରିବା ଠିକ ହବ କି ଗୌତମ, ହେଲା କି? ତ ବହୁତ ବଡ ବଡ, ମାନେ ଆକ୍ଚୁଆଲି ଏଜେସ୍ ମାନେ ବହୁତ ବଡ, ମୋଠୁ ବହୁତ ଏକ୍ସପିରିଏନ୍ସ ସେମାନଙ୍କର। କିନ୍ତୁ ସେମାନେ ମତେ ଏଇଥିପାଇଁ ପଚାରନ୍ତି, ଯେହେତୁ ମୁଁ ୟୁଟ୍ୟୁବରେ ଟିକେ ଏକ୍ସପିରିଏନ୍ସ ଅଧିକ ମୋର।
Experience.
ପଚାରନ୍ତି। ଦେଖନ୍ତୁ ଯେ ତ ୟାର ସିଧା ଆନ୍ସର ହେଲା, ଯଦି ଆପଣ ଫାଇନାନ୍ସିଆଲି ଷ୍ଟେବଲ ଅଛନ୍ତି, ଫାର୍ଷ୍ଟ କଥା। ସେକେଣ୍ଡଲି, ଆପଣ ଯଦି ୟୁଟ୍ୟୁବରେ ସକ୍ସେସ୍ ପାଇଛନ୍ତି ଅଲରେଡି, ସେମିତି ନୁହଁ ଯେ ଆପଣ ଷ୍ଟାର୍ଟ କରିବେ ବୋଲି ଜବ୍ ଛାଡ଼ିଦେବେ, ସେମିତି ନୁହଁ। ଆପଣ ପ୍ରଥମେ ଜବ୍ ସହିତ ପାର୍ଟ ଟାଇମ୍ ଚଲାନ୍ତୁ। ଯଦି ଗୋଟେ ବର୍ଷ, 2 ବର୍ଷ, 3, ଯେତେ ବି ସମୟ ଲାଗୁ, ଯଦି ପାଇ ଗୋଟେ ଅପ୍ ଟୁ ସମ୍ ପଏଣ୍ଟରେ ପହଞ୍ଚି ପାରିଲେ, ଆପଣ ଯଦି ରେଗୁଲାର ଭିଉର୍ସ 10,000, 20,000, 25,000 ରେଗୁଲାର ଭିଉର୍ସ ଆପଣଙ୍କ ପାଖରେ ଅଛନ୍ତି, ତାହେଲେ ଆପଣ ରିସ୍କ ନେଇପାରିବେ। କିନ୍ତୁ ତା ପୂର୍ବରୁ ଯେ ଜବ୍ ଛାଡ଼ିଦେଇକି ମୁଁ ୟୁଟ୍ୟୁବ କରିବି, ସେଟା ଗୋଟେ ଭୁଲ ଧାରଣା।
ତ ଗୋଟେ ଆମର ୟୁଟ୍ୟୁବରେ ତାମାନେ ଗୋଟେ ବେସ୍ ହେଇଗଲେ ଦେନ୍ ଆମେ ଅଲଗା ଜିନିଷ କ୍ୱିଟ୍
ଗୋଟେ base ଚିନ୍ତା କରିପାରିବ। ନିଶ୍ଚୟ ନିଶ୍ଚୟ ଚିନ୍ତା କରିବା ବି ଦରକାର, କାରଣ ୟୁଟ୍ୟୁବରେ ତମେ ଯଦି ଟିକେ ଆଗକୁ, ତମେ ଯଦି ବେସ୍ ବନେଇଗଲଣି, ତମେ ଯଦି ୟୁଟ୍ୟୁବ ବିଷୟରେ ଜାଣି ସାରିଲଣି, ତାହେଲେ ୟୁଟ୍ୟୁବରେ ବହୁତ ଅପରଚୁନିଟି, ମାନେ ସ୍କାଏ is the limit ଯୋଉ କୁହନ୍ତି, ସେଇଭଳିଆ କଥା ହେଲା। ମାନେ ଆର୍ନିଂର ଲିମିଟ୍ ନାହିଁ ଏଠି, ହେଲା। ତ ଏଟା ତ ବହୁତ ପଇସା ଇନକମ୍ କରିହବ, ହେଲା।
ବହୁତ ପଇସା ଇନକମ୍।
କିନ୍ତୁ କଥା ହେଲା, ତା ପାଇଁ ତମକୁ ସେଇ ହିସାବରେ ବେସ୍ ବି ବନେଇବା ପାଇଁ ପଡିବ, ହେଲା।
Effort ଭାଇ, ଆପଣ ମାନେ ଫାଷ୍ଟ ଫାଷ୍ଟ ତ ମୋଟୋ ବ୍ଲଗିଂ କରୁଥିଲେ, ଦେନ୍ ଆମର ଟ୍ରାଭେଲ ବ୍ଲଗିଂ, ମୋଟୋ ବ୍ଲଗିଂ ମିଶିକି ହଉଥିଲା। ତ ଏବେ କ୍ୟାମ୍ପିଂ ବି ବହୁତ ହଉଛି। ତ ଷ୍ଟାର୍ଟିଂରୁ ଆପଣ ମାନେ ଡିଫିକଲ୍ଟିଜ କଣ ଫେସ୍ କରିଥିଲେ ଏଇ ସବୁ ଜିନିଷରେ?
ଷ୍ଟାର୍ଟିଂଟା ହିଁ ଡିଫିକଲ୍ଟିଜ ଥିଲା।
Difficulties.
ହେଲା, ମାନେ ଡିସିସନ ନବା, ଏସବୁ ଜିନିଷ କରିବା, ତାପରେ ମୋଟୋ ବ୍ଲଗିଂ ଗୋଟେ ବହୁତ ଚ୍ୟାଲେଞ୍ଜିଂ ଜିନିଷ ହେଲା।
ଚ୍ୟାଲେଞ୍ଜିଂ।
ମେନ୍ କଥା ଥାଏ ଯୋଉ ବାଇକ୍ ରାଇଡ୍ କରିବା, ଖରା, ବର୍ଷା, ହଁ, ପବନ।
କନସିୟସ୍ ହେଇକି ପୁରା ଚଲେଇବା।
ଆଉ ଗୋଟେ ଗୋଟେ ଦିନରେ ମତେ 500 6, ମୁଁ ବୋଧେ ଗୋଟେ ଦିନରେ ମ୍ୟାକ୍ସିମମ୍ ସେଇ 600 ପାଖାପାଖି, 550, 560 କିଲୋମିଟର ବାଇକ୍ ଚଲେଇଥିଲି ମୁଁ।
ଗୋଟେ ଦିନରେ?
ଗୋଟେ ଦିନରେ ଖାଲି ବାଇକ୍ ଚଲଉନଥିଲି, ତା ସହିତ ମୁଁ ତିନିଟା ବ୍ଲଗ ବନେଇଥିଲି।
ଗୋଟେ ସେମ୍ ଡେରେ?
ଗୋଟେ ସେମ୍ ଡେରେ। ହେଲା କି?
ଅନବିଲିଭେବଲ।
ସେଦିନ ମୁଁ ବି ବୁଝିପାରିଲିନି, ମୁଁ ଗୋଟେ ଦିନ ଏତେ କାମ କଲି କେମିତି। ମୁଁ ବୋଧେ ସକାଳେ ସେଇ 5ଟା, ଏକ୍ଜାକ୍ଟ 5ଟା ଖଣ୍ଡେ ରାଇଡ୍ ଷ୍ଟାର୍ଟ କରିଥିଲି। ମୁଁ ଆସି ଘରେ ପହଞ୍ଚୁ ପହଞ୍ଚୁ ସେଇ 10:30 ଖଣ୍ଡ ଟାଇମ୍ ହେଇଥିଲା ରାତିରେ, ବୁଝିଲା। ତା ଭିତରେ ମୁଁ ତିନିଟା ବ୍ଲଗ ବନେଇଥିଲି, ତା ସହିତ 560 ଖଣ୍ଡ କିଲୋମିଟର ମୁଁ ଗାଡ଼ି ଚଲେଇଥିଲି, ହେଲା। ତ ଦେଖ, ଡିଫିକଲ୍ଟ ଚ୍ୟାଲେଞ୍ଜେସ୍ ଆସିବ, କିନ୍ତୁ ତମେ କେତେ ପେସନେଟ୍ ଅଛ ସେ ଜିନିଷ ପ୍ରତି, ସେଇଟା ବହୁତ ମାଇନେ ରଖେ। ହେଲା, ତ ମୁଁ ମୋଟୋ ବ୍ଲଗିଂ କରିଥିଲି। ତାପରେ ବି ତମେ ଦେଖୁଛ ଡିଫରେଣ୍ଟ ଡିଫରେଣ୍ଟ ବ୍ଲଗିଂ ଯେମିତି କରୁଛି, ଯୋଉ କ୍ୟାମ୍ପିଂ ହେଇଗଲା, ଅନ୍ୟାନ୍ୟ ଜିନିଷ ହଉଛି।
Camping ବି।
ହଁ, ତ କଣ ନା ଟିକେ ଇମ୍ପ୍ରୁଭମେଣ୍ଟ ବି ଦରକାର। ଯୋଉ ଜିନିଷ ନାହିଁ ଓଡ଼ିଶାରେ, ମୁଁ ଚେଷ୍ଟା କରେ ତାକୁ ଏଡ୍ କରିବା ପାଇଁ ଛୋଟ ଛୋଟ ଜିନିଷ। ତ ଭଲ ଗୋଟେ ଇଫେକ୍ଟ ପଡୁଛି କଣ ନା ଆହୁରି ବହୁତ ଭଲ ଭଲ
ଲୋକଙ୍କୁ ଗୋଟେ value add ବି ହଉଛି ଜିନିଷଟା।
ହଁ, ଲୋକ ବି ଦେଖୁଛନ୍ତି, ଲୋକ ଜାଣୁଛନ୍ତି। ତ ମୁଁ ଏଇ ରିଲେଟେଡ୍ ଯେତେ ଛୋଟ ଛୋଟ ଜିନିଷକୁ ଚେଷ୍ଟା କରୁ ତାକୁ ଏଡ୍ କରିବା ପାଇଁ। ଚ୍ୟାଲେଞ୍ଜେସ୍ ତ ଅଛି, ବହୁତ ସାରା ଅଛି, କିନ୍ତୁ ତମକୁ ତାକୁ ଟିକେ ଟେକ୍ନିକାଲି ହ୍ୟାଣ୍ଡେଲ କରିବା ପାଇଁ ପଡିବ ସବୁ ଜିନିଷକୁ।
Challenges। ଚ୍ୟାଲେଞ୍ଜେସ୍ ତ ଆସି ଚାଲିବ। ଲାଇଫ ମାନେ ହଉଛି ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ ପରେ ଗୋଟେ ଚ୍ୟାଲେଞ୍ଜ ସରିଗଲା, ଆଉ ଗୋଟେ ଚ୍ୟାଲେଞ୍ଜ ଆସିବ। ତ ଆମ କାମ ହଉଛି ଆମେ ଚ୍ୟାଲେଞ୍ଜକୁ କେମିତି ଓଭରକମ୍ କରିଯିବା। ଆଉ ଆମ ଆଗରେ ତ ବସିଛନ୍ତି ବହୁତ ବଡ ଇନ୍ସପିରେସନ। ଗୋଟେ ଡେରେ 560 କିଲୋମିଟର ଟ୍ରାଭେଲ କରି ବ୍ଲଗିଂ ଦିଟା, ମାନେ ସିରିୟସଲି ସାଲ୍ୟୁଟ, ମାନେ ହ୍ୟାଟ୍ସ ଅଫ୍ ସିରିୟସଲି। ମାନେ ସେତିକି ଅବଭିୟସଲି ଆମେ ତ ସେଇଟା କରିପାରିବୁନି।
ଟିକେ ବେଶୀ ହେଇଗଲା।
ସିରିୟସଲି ଗୋଟେ ଦିନ ଏତେ ଟ୍ରାଭେଲ କରି ବ୍ଲଗିଂ କରିବା, ମାନେ ସିରିୟସଲି ମାନେ ସେତିକି ଏନର୍ଜି, ମାଇଣ୍ଡ ବହୁତ ହୁଏ।
ନା ଦେଖ, ପରିଶ୍ରମ ବହୁତ ହୁଏ। ଆମ ଘର ଲୋକ, ଆମ ଓନ୍ଲି ଘର ଲୋକ ଜାଣିଛନ୍ତି ଆକ୍ଚୁଆଲି ମୁଁ କେତେ ଲେବର କରେ, ହେଲା। ଆଉ ବୋଧେ ଯିଏ ମୋ ସହିତ ବେଳେବେଳେ ଯାଆନ୍ତି, ସବୁବେଳେ ଯାଆନ୍ତି, ଯିଏ ଥରେ ଯାଅ ସେକେଣ୍ଡ ଟାଇମ୍ ଚିନ୍ତା କରିନି ଯିବା ପାଇଁ। ସିରିୟସ୍, ମୁଁ କଥା ସତ କହୁଛି, ଥରେ ଗଲେ ସେକେଣ୍ଡ ଟାଇମ୍ ଚିନ୍ତା ବି କରିବେନି ଯିବା ପାଇଁ ମୋ ସହିତ, ହେଲା।
ପରିଶ୍ରମ ହଉଛି ଗୋଟେ video କୁ ଆଣିବା।
କିନ୍ତୁ କଥା ହେଲା, ହଁ, ସେଥିପାଇଁ ତ ଖୁସି କେତେ ଲାଗେ ନା, ଯେତେବେଳେ ଲୋକମାନେ ଦେଖନ୍ତି, କମେଣ୍ଟ ଲେଖନ୍ତି। କଥା ବୁଝୁଛୁ କି ନାହିଁ? ତ ସେଇ ଯୋଉ ପଳେଇ ଆସେ ଭ୍ୟୁଜ, ଲୋକମାନେ ଦେଖନ୍ତି, ଯୋଉ ନମ୍ବରଟା ବଢେ କମେଣ୍ଟର, ଲାଇକ୍ର, ତ ସେଟା ଦେଖିଲା ପରେ ଟିକେ ଭଲ ଲାଗେ, ବୁଝୁଛ ନା? ସେ ଯୋଉ ପରିଶ୍ରମ ଥାଏ, ଗୋଟେ ଲାଗେ ହଁ, ଗୋଟେ ଭ୍ୟାଲୁ କିଛି ଆସିଲା, ଏତେ ପରିଶ୍ରମ ହେଇଥିଲା।
ଗୋଟେ ମୋଟିଭେସନ ଆସେ ଭିତରେ।
ହଁ, ଆସେ। ପୁଣି ନେକ୍ସଟ ଥର ମୁଁ ଆଉ 100 କିଲୋମିଟର ଯିବି, କିଛି ଟେନସନ ନାହିଁ। ତ ମୋଟିଭେସନ ଗୋଟେ ଆସିଯାଏ ସେଇ ଲୋକମାନଙ୍କ କମେଣ୍ଟ ଆଉ ଭ୍ୟୁଜରେ, ହେଲା। ତ ସେଇଟା ଗୋଟେ ବହୁତ ବଡ ଇନ୍ସପିରେସନ, କି ଫ୍ୟାକ୍ଟର ଆକ୍ଚୁଆଲି।
କି ଫ୍ୟାକ୍ଟର, ଏକ୍ଜାକ୍ଟଲି।
ଲୋକଙ୍କ ସପୋର୍ଟ ନିହାତି ଆବଶ୍ୟକ ଏଥିରେ ସବୁ।
ତ ଭାଇ, ଆପଣଙ୍କର ନେକ୍ସଟ ପ୍ଲାନ୍ କଣ ଅଛି? ମାନେ ୟୁଟ୍ୟୁବ କୁ ନେଇକି, ମାନେ ନେକ୍ସଟ କୋଉଠି ସବୁ ଟ୍ରିପ୍ ଅଛି, ପ୍ଲାନ୍ ଅଛି?
ଟ୍ରିପ୍ ଦେଖ, ଏବେ ତ ଓଡ଼ିଶା ପାଖାପାଖି 60% କଭର ଆଉ କି ଜାଗା ଅଛି, ମୁଁ ଚେଷ୍ଟା କରୁଛି ଏ ବର୍ଷ କଭର କରିଦେବା ପାଇଁ।
କଭର ଅପ୍ ହେଇଗଲାଣି।
କଭର କରିସାରିଲା ପରେ ମୁଁ ଚେଷ୍ଟା କରିବି ଆଖପାଖ ଯେତେ ଷ୍ଟେଟ୍ ରହିଲା, ବହୁତ ଷ୍ଟେଟ୍ରୁ ଆକ୍ଚୁଆଲି ମୁଁ, ତମେ ବିଶ୍ୱାସ କରନ୍ତୁ, ବହୁତ ଷ୍ଟେଟ୍ରେ ନନ୍ ଓଡ଼ିଆ ଲୋକ ବି ଦେଖୁଛନ୍ତି।
ଦେଖୁଛନ୍ତି।
କାହିଁକି ଦେଖୁଛନ୍ତି ମୁଁ ବି ଜାଣିନି।
ସେମାନେ ଓଡ଼ିଶା
ସେମାନେ ତ ବୁଝି ହିଁ ପାରୁନଥିବେ। ମେ ବି ଭିଡ଼ିଓ ଦେଖୁଛନ୍ତି, ଭଲ ଲାଗୁଛି, ହେଲା, ଏମିତି କମେଣ୍ଟ କରନ୍ତି, ଇନଷ୍ଟାଗ୍ରାମରେ ମେସେଜ କରନ୍ତି। ତ ସେମାନେ କୁହନ୍ତି, ସେ ସବଟାଇଟଲ ଦିଅ, ଆମେ ଟିକେ ବୁଝିବୁ, କିନ୍ତୁ ତାଙ୍କ ଭିଡ଼ିଓ ଭଲ ଲାଗେ, ହେଲା।
ଭିଡ଼ିଓ ଭଲ ଲାଗେ।
ସେମାନେ ଇନଭାଇଟ୍ କରନ୍ତି। ଆଉ ବାଇକର୍ସ ଗ୍ରୁପ, ସେମାନେ ବି କିଛି କିଛି ଯୋଉ ଜାଣନ୍ତି, ସେମାନେ ବି ଟିକେ ଇନଭାଇଟ୍ କରନ୍ତି। ତ ମୁଁ ଚେଷ୍ଟା କରୁଛି ଯେତେ ସମ୍ଭବ ହବ ବାହାର ଷ୍ଟେଟକୁ ଏବେ ଯିବା ପାଇଁ। ଆଉ ଯଦି ସବୁ ଠିକ ଠାକ ଚାଲିଲା, ଫ୍ୟୁଚରରେ କିଛି ଇଣ୍ଟରନ୍ୟାସନାଲ ବ୍ଲଗ ବି କରିବା ଚକରେ ଅଛି, ପ୍ଲାନ୍ରେ ଅଛି। ପ୍ଲାନ୍ ତ ବହୁତ ବଡ଼ ଅଛି, ଛୋଟ ପ୍ଲାନ୍ ନାହିଁ। ଆଉ କେତେ କ'ଣ ହବ ମୁଁ କହିପାରୁନି, ହେଲା।
ତ ଆପଣ ମାନଙ୍କ ସପୋର୍ଟ ଥିଲେ ଭାଇ ମାନେ ସବୁ ମାନେ ବହୁତ ମାନେ ଇଣ୍ଟରନ୍ୟାସନାଲ ଲେବୁଲରେ ଟ୍ରିପ୍ କରିକି ଆପଣ ଆମ ମାନଙ୍କୁ ଦେଖେ।
କିନ୍ତୁ ଗୋଟେ ଜିନିଷ କହିବି, ଦେଖ, ମୁଁ ଆକ୍ଚୁଆଲି ମାଇଣ୍ଡ ସେଟ୍ କରିଛି ଓଡ଼ିଆ ପାଇଁ, ହେଲା।
ଓଡ଼ିଆ ପାଇଁ।
ଓଡ଼ିଆ ଲୋକଙ୍କ ପାଇଁ ମୁଁ ଭିଡ଼ିଓ ବନଉଛି, ତ ଲାଷ୍ଟ ପର୍ଯ୍ୟନ୍ତ ବନେଇବି ତାଙ୍କରି ପାଇଁ। ଆକ୍ଚୁଆଲି ମୁଁ ମାଇଣ୍ଡ ସେଟ୍ କରିଛି, ଯଦି ମୁଁ ଯୁଆଡ଼େ ବି ଯାଉଛି, ବ୍ଲଗ କିନ୍ତୁ ସବୁବେଳେ ଓଡ଼ିଆରେ ହିଁ ରହିବ, ହେଲା।
ତ ବାହାରୁ ଗଲେ ବି ଓଡ଼ିଆରେ ରହିବ।
ତ ଏଇଟା ମେ ବି ଟିକେ ମୋର ଭ୍ୟୁଜ କମିବ, ମେ ବି ଟିକେ ଆର୍ନିଂ କମିଯିବ, କିନ୍ତୁ ଇମ୍ପୋର୍ଟାନ୍ସ ରହିଛି ଓଡ଼ିଆ, ହେଲା।
ଓଡ଼ିଆ।
ଓଡ଼ିଆ ଲୋକ ଜାଣିବା ଦରକାର। ଯିଏ ବି ବୁଝୁନି ସେ ବୁଝୁ, ଓଡ଼ିଆ ଶିଖିକି ଭିଡ଼ିଓ ଦେଖୁ। କିନ୍ତୁ ଯେମିତି ଲୋକ ଦେଖୁଛନ୍ତି, ଆମେ ସାଉଥ ମୁଭି ଦେଖୁଛନ୍ତି ସବଟାଇଟଲରେ, ଫିଲ୍ମ ଇଣ୍ଟରେଷ୍ଟିଂ ଅଛି, ତମେ ବାଧ୍ୟ ହେଇକି ଦେଖୁଛ। ତ ସେମିତି ଆମକୁ ବି ସେମିତି କିଛି କାମ କରିବା ପାଇଁ ପଡିବ। ଓଡ଼ିଆ ବହୁତ ବ୍ଲଗର ବାହାରିଲେଣି, ତ ସେମିତି ଯଦି ଆମେ ପ୍ରେଜେଣ୍ଟ ସେମିତି କରିପାରିବା ଓଡ଼ିଶାକୁ, ଲୋକ ତାକୁ ସବଟାଇଟଲରେ ବି ବୁଝି ବୁଝି ଦେଖିବେ, ହଁ, ଯାଇପାରିବ।
ବହୁତ ଆଗକୁ ବି ଯାଇପାରିବ ଜିନିଷଟା।
ତ ମେନ୍ ଏଠି ଲାଙ୍ଗୁଏଜ ଫ୍ୟାକ୍ଟର ଅଛି, ଲାଙ୍ଗୁଏଜକୁ ଆମକୁ ଆଗକୁ ନେବା ପାଇଁ ପଡିବ ଯାହାହେଲେ, ହେଲା।
ତ ଯାହା ହଉ, ଭାଇଙ୍କ ସହ ଡିସ୍କସନ କରି ବହୁତ ବଢିଆ ଲାଗିଲା, ବହୁତ କିଛି ଇନଫର୍ମେସନ ମିଳିଲା। ଯେହେତୁ ରାତି ବହୁତ ହେଇଗଲାଣି, ତ ଯଦି ଦିନ ହେଇଥାନ୍ତା ଆହୁରି କିଛି କ୍ୱେଶ୍ଚିନ୍ ପଚାରିଥାନ୍ତେ। ତ ନେକ୍ସଟ ଆମେ କେବେ ଆଉଥରେ କେବେ ଆସିଲେ ଭାଇଙ୍କ ସହ ଦେଖା ହବା, କଥା ହବା, ବହୁତ କିଛି ଆଉ କିଛି ଜିନିଷ ଆଣିବା। ତ ଭିଡିଓ ଏଣ୍ଡ କରିବା ପୂର୍ବରୁ କିଛି ଭାଇଙ୍କ ସହ ଆମେ ଟିକେ ରାପିଡ ଫାୟାର କରିଦେବା, ଯେମିତିକି ଭାଇଙ୍କୁ ସବୁଠୁ କୋଉ ଜିନିଷଟା ବେଶୀ ଭଲ ଲାଗେ, ତ ଗୋଟେ ଛୋଟ ଜିନିଷଟା ସେଇଟା ବି ଆଡ୍ କରିବା। ତ ଆପଣଙ୍କ ଭାଇ କୋଉଟା ଭଲ ଲାଗେ, solo riding or group riding?
Obviously solo riding.
Solo riding. ତ ଯୋଉଟା ବହୁତ ସୋଲୋ ରାଇଡିଂ କଲେ ସେତିକି ଗୋଟେ ଫିଲ୍ ଆସେ, ନିଜେ ଏକା ଯିବ, ଇଏ କରିବ। ସି ବିଚ୍ ଭଲ ଲାଗେ ନା ମାଉଣ୍ଟେନ ଭଲ ଲାଗେ?
ମାଉଣ୍ଟେନ ଅବଭିୟସଲି ମତେ ଭଲ ଲାଗେ ବେଶୀ, ହଁ, ଟିକେ ଆଡଭେଞ୍ଚର ଥାଏ।
Mountain. ଆଡଭେଞ୍ଚରସ୍ ଥାଏ। ନାଇଟ୍ କ୍ୟାମ୍ପିଂ ଭଲ ଲାଗେ ନା ଡେ କ୍ୟାମ୍ପିଂ?
ଦେଖ, ନାଇଟ୍ କ୍ୟାମ୍ପିଂ ତ ଆଡଭେଞ୍ଚର ଟିକେ ଫୁଲ୍ ଅଫ୍ ଥ୍ରିଲ୍ ଥାଏ, କିନ୍ତୁ ସେଫ୍ ଟିକେ ଡେ କ୍ୟାମ୍ପିଂ ଥାଏ ଆକ୍ଚୁଆଲି, ହେଲା। କିନ୍ତୁ ନାଇଟ୍ କ୍ୟାମ୍ପିଂ ବି ଭଲ ଲାଗେ, ସେମିତି ଖରାପ ନୁହଁ।
ଭାଇ, ଭେଜ ନା non veg?
Obviously non veg.
Non veg.
କାରଣ ଆମ କ୍ୟାମ୍ପିଂ ଦେଖିତେ ସବୁବେଳେ ଚିକେନ ହିଁ ଥାଏ।
ଚିକେନ। ଭାଇଙ୍କ ଭିଡିଓ ଯେ ଦେଖିଥିବେ, ମାନେ ଲାଷ୍ଟ ଯୋଉ ଭିଡିଓଟା ବି 4-5 ଦିନ ତଳେ ଆସିଥିଲା, ସେଇଟା ମାନେ ବହୁତ ବଢିଆ ଲାଗିଲା। ମାନେ ଯୋଉଟା କି ଆମ ମାନଙ୍କ ଡ୍ରିମ୍, ସେଇଟା ଭାଇ କରି ଦେଖଉଥିଲେ, ଆମେ ଭିଡିଓରେ ସେଇଟା ଦେଖୁଥିଲୁ। ତ ଫାଇନାଲି ଆମର କନଭରସେସନ ଶେଷ। ଭାଇଙ୍କ ସହ କଥା ହେଇ ବହୁତ ବଢିଆ ଲାଗିଲା। ଆଉ ଯୋଉମାନେ ଚ୍ୟାନେଲରେ ଅଛନ୍ତି, ଟିକେ ସବସ୍କ୍ରାଇବ କରିଦିଅ ଚ୍ୟାନେଲକୁ। ଏମିତି ବହୁତ ଭଲ ଭଲ ଫୁଡ ଭିଡିଓ ଆସିବ, ମଝିରେ ମଝିରେ ଏମିତି ଗୋଟେ ଗୋଟେ ଇଣ୍ଟରଭ୍ୟୁ ଭିଡିଓ ବି ଆସିବ। ଭଲ ମାନେ ଭାଇଙ୍କ ସହ ଯେବେ ବି ଆସିବି, ତ ଭାଇଙ୍କ ସହ obviously ଦେଖା କରିବି।
ନା ଫୁଡ ବ୍ଲଗରଙ୍କ ଗୋଟେ ପ୍ଲସ୍ ପଏଣ୍ଟ କଣ ନା, ସେ ମାଗଣାରେ ବହୁତ ଖାଉଛନ୍ତି, ହେଲା। ବହୁତ ଖାଉଛି, ହେଲା, ସେଇଟା ଟିକେ ହାର୍ଡ ହେଇଯାଉଛି। ତ ଆମେ ଆକ୍ଚୁଆଲି ପେଟ୍ରୋଲ ପୋଡେଇ ପୋଡେଇ ଯାଉଛୁ।
ଆମେ ମାଗଣା ଖାଇ ଖାଇ ଯାଉଛୁ।
ସିଏ ମାଗଣା ଖାଇ ଖାଇ ଯାଉଛନ୍ତି, ହେଲା।
କିନ୍ତୁ ପେଟ ବାହାରୁନି, ଗଡ ଗିଫ୍ଟେଡ। ତ ଠିକ ଅଛି, ମାନେ ଚ୍ୟାନେଲରେ ନୂଆ ଟିକେ ସବସ୍କ୍ରାଇବ କରିଦେବେ ଆଉ ଭାଇଙ୍କୁ ବି ସପୋର୍ଟ କରନ୍ତୁ ବହୁତ, ଆଉ ମତେ ବି ବହୁତ ସପୋର୍ଟ କରନ୍ତୁ। ଦେଖା ନେକ୍ସଟ ଭିଡିଓରେ। ଜୟ ଜଗନ୍ନାଥ, ବାଏ ବାଏ।
ନମସ୍କାର।